ଆସନ୍ତାକାଲି ସନ୍ଧ୍ୟାରେ ମହାନଦୀରେ ବନ୍ୟା ଆସିବ। ମଧ୍ୟମଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ପ୍ରଭାବିତ ଜିଲ୍ଲାକୁ ମୁକାବିଲା କରିବା ପାଇଁ ଯିବେ ବରିଷ୍ଠ ଅଧିକାରୀ। ଯେଉଁମାନଙ୍କର ଅଭିଜ୍ଞତା ଥିବ ସେମାନଙ୍କୁ ପଠାଯିବ। ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳିରେ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମହାନଦୀ ଅବବାହିକା ଜିଲ୍ଲାକୁ ସତର୍କ କରାଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିବା ନେଇ ଆଶଙ୍କା ରହୁଛି। ଅଫିସରମାନେ ସଜାଗ ରହିବେ, ବନ୍ଧରେ ପାଟ୍ରୋଲିଂ କରିବେ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀରେ ମଧ୍ୟମଧରଣର ବନ୍ୟା ନେଇ ଆଶଙ୍କା ପ୍ରକାଶ ପାଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ବନ୍ୟାରେ ଏଯାବତ୍ 3 ଜଣଙ୍କର ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏସବୁ ଭିତରେ ସ୍ଥିତି ଉପରେ ନଜର ରଖାଯାଇଛି। ଯାହା ସୂଚନା ସାମ୍ନାକୁ ଆସୁଛି କି ମହାନଦୀ ପ୍ରଭାବିତ ଜିଲ୍ଲାକୁ ମୁକାବିଲା ପାଇଁ ବରିଷ୍ଠ ଅଧିକାରୀ ଯିବେ, ଯେଉଁମାନଙ୍କର ଅଭିଜ୍ଞତା ରହିଥିବ ସେମାନଙ୍କୁ ହିଁ ପଠାଯିବ। ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳିରେ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମହାନଦୀ ଅବବାହିକା ଜିଲ୍ଲାକୁ ସତର୍କ କରାଯାଉଛି। ତଳିଆ ଅଞ୍ଚଳରେ ପାଣି ପଶିବା ନେଇ ଆଶଙ୍କା ବଢୁଛି। ଅଫିସରମାନେ ସଜାଗ ରହିବେ, ବନ୍ଧରେ ପାଟ୍ରୋଲିଂ କରିବେ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ମହାନଦୀରେ ଏକ ମଧ୍ୟମ ଧରଣର ବନ୍ୟା ନେଇ ଆଶଙ୍କା ବଢୁଛି, ଯେହେତୁ ଲଗାତାର ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି ଏବଂ ଯାହାର ପ୍ରଭାବରେ ଇଏ ବନ୍ୟା ଆଶଙ୍କା ପ୍ରକାଶ ପାଇଛି। ଆସନ୍ତାକାଲି ସନ୍ଧ୍ୟାରେ ମହାନଦୀରେ ବନ୍ୟା ଆସିବ, ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ସୁରକ୍ଷିତ ସ୍ଥାନାନ୍ତର କରାଯିବ, କେମିତି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଅଫିସର, ସେମାନଙ୍କୁ ହିଁ ସ୍ପଟକୁ ପଠାଯିବ, ଘଟଣାସ୍ଥଳକୁ ପଠାଯିବ। ଆସନ୍ତାକାଲି ସନ୍ଧ୍ୟାରେ ମୁଣ୍ଡଳିରେ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମହାନଦୀ ଅବବାହିକା ଜିଲ୍ଲାକୁ ସତର୍କ କରାଯାଉଛି। ତଳିଆ ଅଞ୍ଚଳରେ ପାଣି ପଶିବା ନେଇ ଆଶଙ୍କା ଯଥେଷ୍ଟ ଅଧିକ ବଢୁଛି। ଅଫିସରମାନେ ସଜାଗ ରହିବେ, ବନ୍ଧରେ ପାଟ୍ରୋଲିଂ କରିବେ ବୋଲି ସୂଚନା ଦେଉଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ମହାନଦୀରେ ମଧ୍ୟମଧରଣର ବନ୍ୟା ଆସିପାରେ, ଏ ଆଶଙ୍କା ବର୍ତ୍ତମାନ ଉପୁଜିଛି। ଗୋଟିଏ ପଟେ ଉତ୍ତର ଓଡ଼ିଶା ବର୍ତ୍ତମାନ ବନ୍ୟାରେ ବେହାଲ ହେଉଛି। ସରକାର ମଧ୍ୟ ଲଗାତାର ଭାବେ ନଜର ରଖୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ମହାନଦୀକୁ ନେଇ କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି, କ'ଣ କହୁଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ? କାରଣ କିଛି ସମୟ ପୂର୍ବରୁ ମଧ୍ୟ ସମୀକ୍ଷା କରୁଥିଲେ ଶୋଭା ଶର୍ମା ଜଳସମ୍ପଦ ବିଭାଗର ତମାମ ଅଧିକାରୀ ସହିତ। ଦିଲ୍ଲୀପ ବାବୁ ଆମ ସହିତ ଅଛନ୍ତି, ଜଳସମ୍ପଦ ବିଭାଗର EIC ଅଛନ୍ତି, ସର୍ବୋଚ୍ଚ ଯନ୍ତ୍ରୀ। କ'ଣ କହିବେ, ମହାନଦୀକୁ ନେଇ ଗୋଟେ ଆଶଙ୍କା ବଢ଼ିଲାଣି, କ'ଣ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ମହାନଦୀକୁ ନେଇକି?
ନାଇଁ, ଯେମିତି ଆମେ ଜାଣିଛେ, ମହାନଦୀରେ ଆମେ ହୀରାକୁଦରୁ କୌଣସି ଜଳ ଏବେ ନିଷ୍କାସନ କରୁନାହିଁ, କେବଳ ଦୁଇଟି ଗେଟ୍ ଖୋଲା ଅଛି। ଆଉ ବର୍ତ୍ତମାନ ଆମର ହୀରାକୁଦ ଡ୍ୟାମ୍ର ଲେବୁଲ୍ 616 ଫୁଟର ଅଛି। ୟାର ମ୍ୟାକ୍ସିମମ୍ ଲେବୁଲ୍ ଆପଣମାନେ ଜାଣନ୍ତି 630 ଫୁଟ। କିନ୍ତୁ ଏଇ କାଲି ଯେଉଁ ଆମର ବର୍ଷା ହେଇଛି ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଆଉ ଆମର ହୀରାକୁଦରୁ ଖଇରମାଲ ଭିତରେ, ଖଇରମାଲରୁ ସୋନପୁର ତଳକୁ ଯେଉଁ ବର୍ଷା ହେଇଛି, ଆଉ ତେଲ ଅବବାହିକା ଯେଉଁ ରହିଛି କଳାହାଣ୍ଡି, ନୂଆପଡ଼ା, ସେପଟେ ବହୁତ ଭଲ ଆମାଉଣ୍ଟର ବର୍ଷା ହେଇଛି। ତେଣୁ ତାର ପ୍ରଭାବରେ ଆମେ ଆଶା କରୁଛୁ ଗୋଟେ ଛୋଟ ମଧ୍ୟମ ଧରଣର ବନ୍ୟା କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିପାରେ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଥିଲୁ, ଦିନ 12ଟା ବେଳକୁ ଆମେ ଖଇରମାଲରେ 7,50,000 କ୍ୟୁସେକ୍ ଜଳ ପାଉଛୁ, ବନ୍ୟା ଜଳ, ଯେଉଁଟାକି ମୁଣ୍ଡଳିରେ ପହଞ୍ଚିବା ପାଇଁ 24 ଘଣ୍ଟା ଲାଗିବ ଏବଂ ଆମର ଯାହା ଆକଳନ ଅଛି ତାହା ବଢ଼ିକି 8ରୁ 9 ଲକ୍ଷରେ ପହଞ୍ଚିବ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଶା କରିବା ମୁଣ୍ଡଳିରେ କାଲି ସନ୍ଧ୍ୟା ପରେ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ଜଳ ଆମ ପାଖରେ ପହଞ୍ଚିବ, ଯାହାକି ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବୋଲି କହୁଛୁ।
ମହାନଦୀରେ ପ୍ରଥମ ବନ୍ୟା, ଇଏ ଗୋଟେ ମଧ୍ୟମ ଧରଣର ବନ୍ୟା।
ନାଇଁ, ଆକ୍ଚୁଆଲି ଆଉ ଥରେ ଦୁଇ ଏଇ ସିଜିନରେ, ଏଇ ଋତୁରେ ଆମେ ଦୁଇଥର ପିକ୍ ଦୁଇଟା ପାଇଲେଣି ମୁଣ୍ଡଳିରେ। ଗୋଟେ ଥିଲା ଆମର 6,70,000 କ୍ୟୁସେକ୍ ଏଇ ଇଭେଣ୍ଟରେ, ୟା ପୂର୍ବ ଇଭେଣ୍ଟରେ ଥିଲା 5,54,000 କ୍ୟୁସେକ୍। ତେଣୁ ସେ ଦୁଇଟାକୁ କ୍ରସ୍ କରିକି ଏଇଟା ଥାର୍ଡ଼ ଇଭେଣ୍ଟ ଯେଉଁଠି ଆମେ ଆଉ ଗୋଟେ ଆଉ ଟିକେ ଅଧିକ ବନ୍ୟା।
ବନ୍ୟା ପରିସ୍ଥିତି କୋଉ ଦିନ ଉପୁଜିବ ଆପଣ ଅନୁମାନ କରୁଛନ୍ତି?
ଆମେ ଆଶା କରୁଛୁ କାଲି ସନ୍ଧ୍ୟା ପରେ ଆମର ମୁଣ୍ଡଳିରେ ବଢ଼ିବ ଜଳସ୍ତର, ଏହା ପାଖାପାଖି 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ମଧ୍ୟରେ ପହଞ୍ଚିବ। ଆଉ ତାପରେ ଆମେ ପରବର୍ତ୍ତୀ ଆକଳନ ବି ଜାରି ରଖିଛୁ। ଆଉ ପରବର୍ତ୍ତୀ
ଆସନ୍ତାକାଲି ସନ୍ଧ୍ୟାରୁ ହିଁ ବନ୍ୟା ପରିସ୍ଥିତି ଉପୁଜିବ।
ଆକ୍ଚୁଆଲି ତଳ ମୁଣ୍ଡରେ ତ ଆମକୁ ବନ୍ୟା ପରିସ୍ଥିତି ହେବା ପାଇଁ ଆଉ ଗୋଟେ ଦିନ ଏକ୍ସଟ୍ରା ମାନେ ଅଧିକ ଲାଗେ, କାରଣ ମୁଣ୍ଡଳିରୁ ଆମର ଯେଉଁଟା ତଳ ଅଞ୍ଚଳ ରହିଲା ଜଗତସିଂହପୁର, ପୁରୀ, ଏପଟେ ଖୋର୍ଦ୍ଧାର କଣାସ, ଡେଲାଙ୍ଗ, ଅସ୍ତରଙ୍ଗ, ଜଗତସିଂହପୁର ଦେବୀ ନଦୀ, ଏଗୁଡ଼ାରେ ପହଞ୍ଚିବାକୁ ଆଉ ଗୋଟେ ଦିନ ଏକ୍ସଟ୍ରା ଲାଗେ। ତେଣୁ କାଲି ସନ୍ଧ୍ୟାରେ ଯଦି ଆମର ପାଇଲେ ବନ୍ୟା ମୁଣ୍ଡଳିରେ, ତା ପରଦିନ ସନ୍ଧ୍ୟାରେ ଆମେ ତଳ ଲେବୁଲରେ ବନ୍ୟା ଆଶଙ୍କା ଦେଖାଦେବ।
ଇଏ 8 ଲକ୍ଷ ସମଥିଙ୍ଗ କ୍ୟୁସେକ୍ ୱାଟର ପ୍ରବାହିତ ହେବ।
8 ଲକ୍ଷ ଉପରେ ପ୍ରବାହିତ ହେବ ବୋଲି ଆମର ଆକଳନ ଅଛି। ତାକୁ ଏକ୍ଜାକ୍ଟ ଆମେ ଆସେସମେଣ୍ଟ କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ତାର ଗୋଟେ ଫାଇନାଲ ଫିଗର ବାହାର କରୁଛୁ। କିନ୍ତୁ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ହେବ ବୋଲି ପ୍ରାରମ୍ଭିକ ଯାହା ଆମର ଅଛି ଆସେସମେଣ୍ଟ।
ହୀରାକୁଦର ଯେଉଁ ୱାଟର ଲେବୁଲ ତ ବର୍ତ୍ତମାନ ନର୍ମାଲ ଅଛି ଆପଣ କହୁଛନ୍ତି, କିନ୍ତୁ ଅବବାହିକା ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି ଛତିଶଗଡ଼ ସାଇଡ୍ରୁ, ତେଣୁ ଏଭଳି ସେଇଥିପାଇଁ ଏ ମଧ୍ୟମ
ନା, ଜମା ନୁହେଁ। କାରଣ ଛତିଶଗଡ଼ରେ ବହୁତ ବର୍ଷା ହେଇଛି, ଆପଣ ଯାହା କହୁଛନ୍ତି ଠିକ୍। କିନ୍ତୁ ଯେହେତୁ ବର୍ତ୍ତମାନ ହୀରାକୁଦରେ ଆମେ 616ରେ ଅଛେ, ଆମେ 620 22 ଫୁଟ ଯାଏଁ ଛତିଶଗଡ଼ରୁ ଆସୁଥିବା ପାଣିକୁ ସଞ୍ଚୟ କରିବୁ କିମ୍ବା ଷ୍ଟୋର କରିକି ରଖିବୁ। ଏଇଟା ହେଉଛି ଗୋଟେ ବନ୍ୟା ନିୟନ୍ତ୍ରଣର ଗୋଟେ ସୂତ୍ର। ଯେତେବେଳେ ଉପରମୁଣ୍ଡରୁ ଅଧିକ ପାଣି ଆସେ, ଯେହେତୁ ଆମ ପାଖରେ ସୌଭାଗ୍ୟବଶତଃ ହୀରାକୁଦ ଡ୍ୟାମ୍ ଅଛି ଆଉ ତାର ଷ୍ଟୋରେଜ୍ ବହୁତ ବେଶୀ, ତେଣୁ ଛତିଶଗଡ଼ରୁ ଆସୁଥିବା ଜଳକୁ ଆମେ 2-3 ଦିନ ଅଟକେଇ ଦେଇପାରିବା। ଯେତେବେଳେ ତଳ ଆମର ମୁଣ୍ଡଳି ତଳୁ ଯେତେବେଳେ ବନ୍ୟା ଜଳ କମି ଆସିବ, ତାପରେ ଆମେ ହୀରାକୁଦର ଅଧିକ ଗେଟ୍ ଖୋଲିବା। ବର୍ତ୍ତମାନ ମାତ୍ର 2ଟି ଗେଟ୍ ହୀରାକୁଦର ଖୋଲା ଅଛି ଲାଷ୍ଟ 3-4 ଦିନ ହେଲାଣି। ତାକୁ ଆମେ ଜାଣିକି ଆଉ ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ହୀରାକୁଦରୁ ଅଧିକ ଜଳ ନିଷ୍କାସନ।
ଯେହେତୁ ହୀରାକୁଦର ଆପଣ କହୁଛନ୍ତି ମହାନଦୀରେ ମଧ୍ୟମ ଧରଣର ବନ୍ୟା, କୋଉ କୋଉ ବେଲ୍ଟ ବିଶେଷ କରି ପ୍ରଭାବିତ ହେବ?
ନା, ଯେ ଆମର ତ ସାଧାରଣତଃ ଯେଉଁ ବନ୍ୟା ଆସେ ମହାନଦୀରେ, ସେଥିରେ ଆମର ଡେଲ୍ଟା ଏରିଆ ଯେଉଁଟାକୁ କହୁଛେ, ଆମର ଯେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସେମାନେ ବେଶୀ ପ୍ରଭାବିତ ହୁଅନ୍ତି। ମେନଲି ଆମର ଖୋର୍ଦ୍ଧା, ପୁରୀ, ନିମାପଡ଼ା, ପୁରୀ, ଜଗତସିଂହପୁର, ମହାନଦୀର ଏଇ ତିନିଟା, କେନ୍ଦ୍ରାପଡ଼ା, ଏଇ ଚାରିଟା ଜିଲ୍ଲାର ତଳ ଅଞ୍ଚଳ ଯେଉଁ ରହୁଛି ସେମାନେ ପ୍ରଭାବିତ ହୁଅନ୍ତି।
ମହାନଦୀ ଅବବାହିକାରେ ଗୋଟେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇପାରେ, ତାର କେମିତି ମୁକାବିଲା କରାଯିବ, ଅଫିସରମାନଙ୍କୁ ନିୟୋଜିତ କରାଯିବ, ଯେଉଁମାନେ ଅଭିଜ୍ଞତା ରହିଛି ସେମାନଙ୍କୁ ମଧ୍ୟ ସେଇ ଜାଗାକୁ ପଠାଯିବ। ଏନେଇ ଗୋଟେ ବଡ଼ ଧରଣର ପ୍ରସ୍ତୁତି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।